ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଓ ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
बोलिए महापुरुष अच्युतानंद जी की।
ଜୟ।
ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ପଞ୍ଚ ମହାଭୂତ ମାନେ ପୃଥିବୀ ତତ୍ତ୍ୱ ଯାଇଛି, ୟା ପରେ ଜଳ ତତ୍ତ୍ୱ ଆମେ ଆଲୋଚନା କରିବା। କିନ୍ତୁ ଆମେ ଆଲୋଚନା କରୁଥିଲେ ଗତ ଅଧ୍ୟାୟର ବିଷୟ ଇଏ, ଆଜି ବଳିର ଦରବାରରେ ପ୍ରଭୁ ପହଞ୍ଚିଥିଲେ। ହେ ଗୁରୁ, ଆପଣ ମୋତେ କହୁଛନ୍ତି ଇଏ ଭଗବାନ, ଇଏ ସ୍ୱୟଂ ଶ୍ରୀହରି ନାରାୟଣ। ଆହା, ମୋ ଜୀବନ ଆଜି ଧନ୍ୟ ହେଇଗଲା। ଆପଣଙ୍କ ଭଳି ଗୁରୁ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଜାଣୁଛି ଯେ ମୁଁ ଯେଉଁ ଆପଣଙ୍କୁ ଗୁରୁ ରୂପେ ବରଣ କରିଛି ଯେ ମୁଁ ଠିକ୍ କରିଛି। ଆଜି ମୋ ଜୀବନ ସାର୍ଥକ ହେଇଗଲା। ମୁଁ ଜଣେ ମହାନ ପବିତ୍ର ସେଇଭଳି ଶ୍ରେଷ୍ଠ ସଦ୍ଗୁରୁ ପାଇଛି ମୋ ଜୀବନରେ। ଆପଣଙ୍କ ଭଳି ସଦ୍ଗୁରୁ ମୋତେ ମିଳିଛନ୍ତି, ନିଜକୁ ମୁଁ ଧନ୍ୟ ମନେ କରୁଛି। କାହିଁକି ନା ସଦଗୁରୁ ସେବା କଲେ ଫିଟି ଯାଏ ଦ୍ୱନ୍ଦ୍ୱ, ବହନ୍ତା ଜଳରେ ଯେନେ ପଡ଼ିଯାଏ ବନ୍ଧ।
ବହନ୍ତା ଜଳରେ ଯେନେ ପଡ଼ିଯାଏ ବନ୍ଧ।
ବହନ୍ତା ଜଳରେ ଯେନେ
ପଡ଼ିଯାଏ ବନ୍ଧ।
ସଦଗୁରୁ ମୁଁ ପାଇଛି, ଆପଣଙ୍କ ସେବା କରି ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। ହେ ଗୁରୁଦେବ, ସଦଗୁରୁ ସେବା କଲେ ଫିଟିଯାଏ ଦ୍ୱନ୍ଦ୍ୱ। ଆଜି କେଉଁ ଜନ୍ମର ମୋର ପୁଣ୍ୟ, କେଉଁ ଜନ୍ମର ସଂସ୍କାର, ମୁଁ ସଦଗୁରୁ ସେବା କରିଥିଲି, ଆପଣଙ୍କ ଭଳି ସଦଗୁରୁଙ୍କର ସେବା କରିଥିଲି ବୋଲି ବହନ୍ତା ଜଳରେ ଯେନେ ପଡ଼ିଯାଏ ବନ୍ଧ, ବହନ୍ତା ଜଳରେ ବନ୍ଧ ପଡ଼ିଗଲା ଭଳି ଆପଣ ମୋତେ ଆଜି ଭଗବତ ଦର୍ଶନ କରେଇଦେଲେ, ଈଶ୍ୱର ଦର୍ଶନ କରେଇଦେଲେ। ଗୁରୁ ସିଏ ଯିଏ ଗୋବିନ୍ଦଙ୍କ ପର୍ଯ୍ୟନ୍ତ ଶିଷ୍ୟକୁ ପହଞ୍ଚେଇ ଦିଏ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧିଜାନୀ ମହାପୁରୁଷ ଅଚ୍ୟୁତାନନ୍ଦ, ସେଇଥିପାଇଁ ମାଳିକାର ନାମ ହେଲା 13 ଜନ୍ମ ଶରଣ। ଏ 13 ଜନ୍ମ ଶରଣରେ କ'ଣ କହିଲେ? କହିଲେ ତୁ ଲକ୍ଷ ବରଷ ତପ କରି ଶେଷ ଯେବେ ଗୋର ନାପ ଯାଇ, ସକଳ ତପସ୍ୟା ବୃଥା ହୋଇଯିବ ପାମର ଅଚ୍ୟୁତ କହି।
ପାମର ଅଚ୍ୟୁତ କହି ହେ ସୁଜନେ, ପାମର ଅଚ୍ୟୁତ କହି, ପାମର ଅଚ୍ୟୁତ କହି ହେ ସୁଜନେ, ପାମର ଅଚ୍ୟୁତ କହି।
ତୁ ଲକ୍ଷ ବରଷ ତପ କରି ଶେଷ। ହେ ରାମଚନ୍ଦ୍ର, 13 ଜନ୍ମ ଶରଣରେ ମହାପୁରୁଷ କହୁଛନ୍ତି, ହେ ରାମଚନ୍ଦ୍ର, ତୁ ଲକ୍ଷେ ବରଷ ତପସ୍ୟା କରିକିରି ଯଦି ଗୁରୁ ସେବା କରିନାହୁଁ, ଗୁରୁବରଣ କରିନାହୁଁ, ଗୁରୁ ଆଶ୍ରିତ ହେଇନାହୁଁ ବା ଗୁରୁବରଣ କରିନାହୁଁ, ତାହେଲେ ସକଳ ତପସ୍ୟା ବୃଥା ହୋଇଯିବ।
ପାମର ଅଚ୍ୟୁତ କହି, ସେ ଲକ୍ଷେ ବର୍ଷ ତପସ୍ୟା ସବୁ ବୃଥା ହେଇଯିବ। ତେଣୁ ତୁ ଗୁରୁବରଣ କରିବା ଦରକାର, ଗୁରୁ ଆଶ୍ରିତ ହେବା ଦରକାର। ଯେତେ କଥା ମାନ ତୋ ଆଗେ କହିନି, ଏ ଅଟେ ସକଳ ସାର। ସଦଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୁଏ ଉଦ୍ଧାର, ଜୀବନ ହୁଏ
ଉଦ୍ଧାର। ମହାପ୍ରଭୁ, ଜୀବନ ହୁଏ ଉଦ୍ଧାର, ଜୀବନ ହୁଏ ଉଦ୍ଧାର। ମହାପ୍ରଭୁ, ଜୀବନ ହୁଏ ଉଦ୍ଧାର।
ମହାପୁରୁଷ ଅଚ୍ୟୁତାନନ୍ଦ 13 ଜନ୍ମ ଶରଣରେ ୟାକୁ ଲେଖିଲେ। ଯେତେ କଥା ମାନ ତୋ ଆଗେ କହିଲି, ଏ ଅଟେ ସକଳ ସାର। ଯେତିକି କଥା ମାନ ମୁଁ ତୋ ଆଗରେ କହିଛି ମାଳିକା ଶାସ୍ତ୍ର, ହେ ରାମଚନ୍ଦ୍ର, ଇଏ ସବୁର ସାର ହେଉଛି କ'ଣ ନା ସଦଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୁଏ ଉଦ୍ଧାର। ଏ ନରକରୁ ଉଦ୍ଧାର ପାଇବାର ବାଟ, ଏ ଭବସାଗର ଉଦ୍ଧାର ପାଇବାର ବାଟ, ଆତ୍ମାର ସଦ୍ଗତିର ବାଟ, ମୋକ୍ଷ ମୁକ୍ତିର ବାଟ ହେଉଛି କ'ଣ? ସଦ୍ଗୁରୁ ପ୍ରାପ୍ତ, ସଦ୍ଗୁରୁ ବରଣ, ସଦ୍ଗୁରୁ ଆଶ୍ରିତ ହେବା, ସଦ୍ଗୁରୁ ବରଣ କରିବା। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ତେଣୁ ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି, ବାବୁରେ, ସଦଗୁରୁ ବିନା ନରକାର୍ଣ୍ଣବର ଜୀବନ ହୁଏ ଉଦ୍ଧାର। ବଳି କହିଲା, ହେ ଗୁରୁଦେବ, ଆପଣଙ୍କ ଭଳି ସଦ୍ଗୁରୁ ପାଇ ମୋ ଜୀବନ ଆଜି ଧନ୍ୟ ହେଇଗଲା। ଆପଣ ମୋତେ ଚିହ୍ନେଇ ଦେଲେ, ଇଏ ହେଉଛନ୍ତି ଭଗବାନ, ଇଏ ନାରାୟଣ, ଇଏ ଶ୍ରୀହରି। ମୁଁ ଧନ୍ୟ ଧନ୍ୟ ନିଜକୁ ମନେ କରୁଛି। କିନ୍ତୁ ଆପଣଙ୍କର ଦ୍ୱିତୀୟ କଥା ମୁଁ ମାନିବି ନାହିଁ। ନା କାହିଁକି? କୋଉ କଥା? ନା ଆପଣ କହୁଛନ୍ତି ଦାନ ଦେ ନା, ଶପଥ କର ନା, ସଂକଳ୍ପ କର ନା, ପ୍ରତିଜ୍ଞା କର ନା, ସତ୍ୟ କର ନା। ଇଏ ଭଗବାନ ଆସିଛନ୍ତି ତ ଅହଙ୍କାର ଅଭିମାନକୁ ଦମନ କରିଦେବେ। ଦାନ ଦ୍ୱାରା ଯେଉଁ ପୁଣ୍ୟ ଅର୍ଜନ ତୁ କରୁଛୁ, କାଳେ ଇନ୍ଦ୍ର ଆସନ ତୋତେ ମିଳିଯିବ, ଇନ୍ଦ୍ର ପଦ ତୁ ଅଧିକାର କରିବୁ, ସେଇ ଭୟରେ ଇନ୍ଦ୍ର ପଠେଇଛନ୍ତି ପ୍ରଭୁଙ୍କୁ। ଏ ଜ୍ଞାନଗୁଣୀ ମଣ୍ଡଳୀ, ତେଣୁ ଗୁରୁ ବୁଝଉଛନ୍ତି, ନାହିଁ, ସଂକଳ୍ପ କରନା, ଶପଥ କରନା, ସତ୍ୟ କରନା। ନା କି କଥା? ଆପଣ କହୁଛନ୍ତି ସତ୍ୟ ସଂକଳ୍ପ ମୁଁ କରିବି ନାହିଁ, କି କଥା ଇଏ? ଇଏ ପରା ତାରି ଜିନିଷ, ସିଏ ନେବାକୁ ଆସିଛି ନାଇଁ? ଇଏ ସିଏ ମୋତେ ଦେଇଛି ଯାହା, ନବା ପାଇଁ ଯେତେବେଳେ ମାଗିବା ଲୋକ ଆସୁଛି, ଯିଏ ଦେଇଛି ତାକୁ କେମିତି ମୁଁ ଦେବିନି? ମୁଁ ସବୁ କିଛି ଦେଇଦେବି, ମୋର ବୋଲି କିଛି ନାହିଁ, ମୋର ବୋଲି କିଛି ନାହିଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧିଜାନି ବଳି କହିଲା, ନାଇଁ ପ୍ରଭୁ, ଆପଣଙ୍କ କଥା ମୁଁ ମାନିବି ନାହିଁ, ମୁଁ ଦାନ ଦେବି। ଗୁରୁ ଶୁକ୍ରାଚାର୍ଯ୍ୟ ଋଷିଙ୍କର ବାରଣ ସତ୍ତ୍ୱେ ଯେତେବେଳେ ଦାନ ଦେଲା, ସତ୍ୟ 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 ତ୍ରିବାର ସତ୍ୟ କରି ମୁଁ କହୁଛି, ଆପଣ ଯାହା ମାଗିବେ ମୁଁ ଦେବି। ଏଇ ସମୟରେ ଭଗବାନ କହିଲେ, ତୁ ସତ୍ୟ କରୁନା, ହଁ ମାଗନ୍ତୁ, କ'ଣ ଦରକାର ଆପଣଙ୍କର? ନା ମୋର କିଛି ଦରକାର ନାହିଁ ରେ ବଳି, ତିନି ପାଦରେ ଖାଲି ଜାଗା ମୋତେ ଦେଇଦେ, ତିନି ପାଦରେ ଭୂମି ମୋର ଦରକାର। ହସିଦେଲା। ଏଇ କଥା ମାଗିଲେ, ମୁଁ ଭାବୁଥିଲି କ'ଣ ଗୋଟେ ବଡ଼ ଜିନିଷ ମାଗିବେ ନା, ରାଜ୍ୟ ମାଗିବେ, ସୈନ୍ୟ ସାମନ୍ତ ମାଗିବେ, ଧନରତ୍ନ ମାଗିବେ, କ'ଣ ଗୋଟେ ଅଲଗା ଜିନିଷ ଗୋଟେ ମାଗିବେ ବୋଲିକି ମୁଁ ମଧ୍ୟ ଭୟ ପାଇଯାଇଥିଲି। କ'ଣ ଗୋଟେ ଯେଉଁଟା ମାଗିବେ ମୋତେ ମୋର ସାମର୍ଥ୍ୟ ଶକ୍ତି ନଥିବ କାଳେ ତାକୁ ଦେବା ପାଇଁ ମୋର, ମୁଁ ସିନା ସତ୍ୟ କରିଦେଲି, ସଂକଳ୍ପ ଶପଥ କରିଦେଲି, କାଳେ ମୋର ଶକ୍ତି ସାମର୍ଥ୍ୟ ନଥିବ, ମୋର ଶକ୍ତି ସାମର୍ଥ୍ୟର ବାହାରେ ଆପଣ କିଛି ମାଗି ବସିବେ, ତାହେଲେ ମୋର ସତ୍ୟ ନଷ୍ଟ ହେଇଯିବ, ମୋର ପ୍ରତିଜ୍ଞା ନଷ୍ଟ ହେଇଯିବ, କ'ଣ କରିବି? ସେ ଆଶା ଆଶଙ୍କା ଭିତରେ ଥିଲି, କିନ୍ତୁ ଆପଣଙ୍କର ମାଗିବା ଦେଖିକି ମୋତେ ହସ ଲାଗୁଛି। ବଳି କହିଲା, ନା କ'ଣ? ନା ହଁ, ଆପଣ ଏ ତିନି ପାଦରେ ଭୂମି ମାଗିଲେ, ଛୋଟିଆ ଛୋଟିଆ ପାଦ, ତା ଦେହରେ ଭୂମି, ଇଏ ସତ୍ୟ ନ କରିଥିଲେ କ'ଣ ହେଇନଥାନ୍ତା? ଏ ଛୋଟିଆ ଜିନିଷ ମାଗିବା ପାଇଁ ପୁଣି ସତ୍ୟ ଆପଣ ମୋତେ କରେଇଲେ, କି କଥା? କହିଲେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୋପେ ଛନ୍ତି ରହି, ତୋ ଲୋମ
କୋପେ ଛନ୍ତି ରହି,
ତୋ ଲୋମ କୋପେ ଛନ୍ତି
ରହି।
ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୋପେ ଛନ୍ତି ରହି। ହେ ପ୍ରଭୁ, ତୋ ଲୋମକୂପରେ କୋଟି କୋଟି ବ୍ରହ୍ମାଣ୍ଡ ପରିବ୍ୟାପ୍ତ। ପ୍ରଭୁ କହିଲେ, ହେ ବଳି, ତୁ ଭାବୁଛୁ ଏଇ ଛୋଟିଆ ଶରୀର ମୋର, ଦେଖିନୁ ମୋର କେତେ ବିରାଟ ରୂପ। ବିରାଟ ରୂପ ପ୍ରଭୁ ଦେଖେଇଦେଲେ। ବଳି ଚାହିଁଦେଲା ଉପରକୁ, କହିଲା, ଓହ, ଏତେ ବିରାଟ ରୂପ, ଆପଣ ଆସିଥିଲେ ଏମିତି ଆପଣ ରୂପ ଥିଲା, ଲୁଚେଇକି ରଖିଥିଲେ, କାହିଁ ପ୍ରଥମରୁ ଦେଖେଇଲେ ନାହିଁ? ଏ ଛୋଟିଆ ରୂପ ଦେଖେଇକି ଶପଥ ସଂକଳ୍ପ ସତ୍ୟ ମୋ ଦ୍ୱାରା କରେଇ ନେଲେ। ଏଇରେ ଏ କି କଥା ତ ଜାଣିନାହୁଁ ରେ ବଳି, ମୋ ନାଁ କ'ଣ? ନା ଲୀଳାବି ଧୃତ କଳେବରା ଦେବ ମାନବେ ଅଗୋଚର।
ଦେବ ମାନବେ ଅଗୋଚର, ଦେବ ମାନବେ ଅଗୋଚର।
ଲୀଳା ବିଧୃତ କଳେବର, ମୋ ଲୀଳା ଦେବତା ମାନବ ଇଏ ସହଜେ ବୁଝିନାହାନ୍ତି। ବ୍ରହ୍ମା ଇନ୍ଦ୍ର ୟାଙ୍କୁ ମୋର ଲୀଳା ବୁଝିବା, ମୋ ଲୀଳାକୁ ବୁଝିବା ସେ ବହୁତ ବଡ଼ କଥା, ସେ ବୁଝି ସହଜେ ବୁଝିପାରନ୍ତି ନାହିଁ। ଆଉ ତୁ ସାମାନ୍ୟ ବଳି କାହିଁ ବା ମୋତେ ଜାଣିବୁ? ପ୍ରଥମ ପାଦରେ ଜାଗା ଦେ। ବଳି କଲା, ପ୍ରଥମ ପାଦ କୋଉଠି ରଖନ୍ତୁ ପ୍ରଭୁ? ପ୍ରଥମ ପାଦ ବଢ଼େଇଲେ ଅନ୍ତରିକ ଭୂଲୋକ ଭୁବଲୋକ ସୋହଲୋକ ମହଲୋକ ଜନଲୋକ ତପଲୋକ ସତ୍ୟ ଲୋକ ଅନ୍ତରିକ୍ଷକୁ ଛୁଇଁଲା। ଦ୍ୱିତୀୟ ପାଦ ବଳି ଜାଗା ଦେ। ନା ପ୍ରଭୁ, ଦ୍ୱିତୀୟ ପାଦ କୋଉଠି ରଖୁନାହାନ୍ତି? ପ୍ରଭୁ ବଢ଼େଇ ଦେଲେ ଦ୍ୱିତୀୟ ପାଦ ଅତଳ ବିତଳ ସୁତଳ ମହିତଳ ରସାତଳ ତଳାତଳ ପାତାଳ ସପ୍ତ ପାଦଳ ଦ୍ୱିତୀୟ ପାଦ ଭେଦ କଲା। ଇଏ ଦୁଇ ପାଦରେ ପ୍ରଭୁ 14 ବ୍ରହ୍ମାଣ୍ଡକୁ ଅଧିକାର କରିସାରିଲା ପରେ, ରେ ବଳି, ଇଏ ତୃତୀୟ ପାଦ ଆଉ କୋଉଠି ରଖିବି? ସବୁ ନେଇଗଲି, ଉପରକୁ 7 ତଳକୁ 7, ଏ 14 ବ୍ରହ୍ମାଣ୍ଡ ମୋର ଅଧିକାର ହେଇଗଲା। 14 ବ୍ରହ୍ମାଣ୍ଡରେ ଆଉ କ'ଣ ଅଛି? 14 ବ୍ରହ୍ମାଣ୍ଡରେ ଯାହା ଅଛି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଯାହା ଅଛି, ସେ ସବୁର ଅଧିକାରୀ ହେଉଛି ମୁଁ, ତୁ ଆଉ ନାହୁଁ। ତାହେଲେ କ'ଣ କରିବା? ତୃତୀୟ ପାଦରେ ଜାଗା ମୁଁ କୋଉଠି ଦେବି, କୋଉଠି ଆଣିକି ଦେବି? ବଳି ମନେ ମନେ ଚିନ୍ତା କଲା। ନା ହଁ, ଦେବାକୁ ପଡ଼ିବ, ତୁ ସତ୍ୟ କରିଛୁ। ନା ସତ୍ୟ ସିନା କରିଦେଇଛି। ହଉ, ଆଗେ ଆପଣ ତୃତୀୟ ପାଦ, ଆପଣ ଦୁଇଟା ପାଦ ମଣିଷର ଥାଏ, ଆଗେ ଆପଣ ତୃତୀୟ ପାଦ ଦେଖାଉନାହାନ୍ତି, ଅଛି ଆପଣ ତୃତୀୟ ପାଦ ଦେଖେଇ ପାରିବେ? ପ୍ରଭୁ କ'ଣ କଲେ? କହିଲେ, ଓହୋ, ତୁ ମତେ କହୁଛୁ ତୃତୀୟ ପାଦ, ଏଇଟା ତୁ ଜାଣିନାହୁଁ, ଗୋଟେ ଗଛ ଉପରେ ହାତୀର ସୃଷ୍ଟି ମୁଁ କରିଦେଇପାରେ, ପାଣିରେ ପଥରକୁ ମୁଁ ଭସେଇ ଦେବାର ଶକ୍ତି ମୋ ଭିତରେ ଅଛି, ପାଣି ଦିହରେ ସୋଲକୁ ବୁଡ଼େଇ ଦେବାର ଶକ୍ତି ମୋ ଭିତରେ ଅଛି। କିଛି ନ କରି କରି ମୁଁ ସବୁ କରେ ଏବଂ ସବୁ କରିକି ମଧ୍ୟ ମୁଁ କିଛି କରେ ନାହିଁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି ଭଗବାନ କହିଲେ ତୃତୀୟ ପାଦ ନାଭି କମଳରୁ ବାହାର କଲା। ବଳି ଦେଖିଲା, କହିଲା କ'ଣ କରିବି? ତ ସୃଷ୍ଟି କରିଦେଲେ ନାଭି କମଳରୁ ପାଦ, ତୃତୀୟ ପାଦ ମଥା ଦେଖେଇ ଦେଲା। ଏ ପ୍ରଭୁ, ମୋ ଉପରେ ମୋର ଅଧିକାର ଅଛି, ମୋ ମଥାରେ ଆପଣ ତୃତୀୟ ପାଦ ରଖିଦିଅନ୍ତୁ। ବଳିର ମଥା ଉପରେ ପାଦ ରଖି ପ୍ରଭୁ ପାତାଳକୁ ଚାପିଦେଲେ। ଚାପିଦେଲେ, କହିଲେ ବଳିରେ ମାଗ, କ'ଣ ମାଗିବୁ ମାଗ, ବର ମାଗ। ନା ପ୍ରଭୁ, ମୁଁ ଦାନ ଦେଇଛି ଆପଣଙ୍କୁ, ପୁଣି ମାଗିବି? ହାତ ଟେକିକି ଦେଇଛି, ହାତ ପାତିକି ମାଗିବି। ଦବା ଲୋକ ବଡ଼, ନବା ଲୋକ ମାଗିବା ଲୋକ ବଡ଼ ନୁହଁ। ଆପଣ ନେଇଛନ୍ତି, ଆପଣ ଛୋଟ ହେଲେ ମୁଁ ଦେଇଛି, ମୁଁ ବଡ଼। ତେଣୁ ମୁଁ ବଡ଼ ଆସନ ହରେଇବାକୁ ଚାହୁଁନି। ମୁଁ ଦେଇଛି, ପୁଣି ମାଗିବି? ନା, ମୋ ଦାନର ପୁଣ୍ୟ ନଷ୍ଟ ହେଇଯିବ। ନା ତଥାପି ମୁଁ ତତେ କିଛି ଦେବି, ମାଗ। ନା ପ୍ରଭୁ, ଯଦି ଆପଣ ମୋତେ ସୁଦୟା କରିବେ, ବର ଦେବେ, ତାହେଲେ ଆପଣ ମୋତେ ଏଇ ବର ଦିଅନ୍ତୁ, ଯୋଉଠିକି ଆପଣ ମୋତେ ପଠାନ୍ତୁ, ପାତାଳପୁରୀକି ମୋତେ ପଠାଉଛନ୍ତି, ପାତାଳପୁରୀ ରହିବି, କିନ୍ତୁ ଘରୁ ବାହାରିଲା ବେଳେ ଆପଣଙ୍କ ମୁଖ ଦର୍ଶନ କରିବି, ଘର ଭିତରକୁ ଗଲାବେଳେ ପ୍ରଭୁ ମୁଖ ଦର୍ଶନ କରୁଥିବି, ଆପଣଙ୍କ ଶ୍ରୀ ମୁଖାରବିନ୍ଦ ଶ୍ରୀ ସେଇ ଶ୍ରୀମୁଖକୁ ମୁଁ ଦର୍ଶନ କରୁଥିବି। ଯଦି କୁଆଡ଼େ ଯାଇଥିବି ବୁଲିବାଲିକି ଘରକୁ ବସିଲା ବେଳେ ଆପଣଙ୍କ ମୁହଁ ଟିକେ ଦେଖୁଥିବି, ମୁହଁ ଦେଖି ଘରେ ପଶିବି। ଯଦି କୁଆଡ଼େ ବାହାରିକି ଯାଉଛି, ସର୍ବମଙ୍ଗଳ ପାଇଁ, ସର୍ବଶୁଭ ପାଇଁ ଆପଣଙ୍କ ଶ୍ରୀମୁଖ ଟିକେ ଦର୍ଶନ କରିକି ବାହାରକୁ ଯିବି। ସବୁ କାର୍ଯ୍ୟରେ ମୋର କ'ଣ ନା ସଫଳତା ମିଳିବ। ଏ ବର ନା ହଁ ନା, ତାହେଲେ କୋଉଠି ରହିଲେ ଏଇଟା ସମ୍ଭବ ହବ? ନା ଦୁଆର ମୁହଁ ପାଖରେ ଆପଣ ରହିଲେ ଏଇଟା ସମ୍ଭବ। ଦୁଆର ମୁହଁ ପାଖରେ ଆପଣ ସବୁବେଳେ ମୋର ଛିଡ଼ା ହେବେ। ମୁଁ କୁଆଡ଼େ ବାହାରିକି ଗଲାବେଳେ ଆପଣ ମୁହଁ ଦେଖିବି, କୁଆଡ଼େ ଯାଇଥିଲେ ପୁଣି ଘର ଭିତରୁ ପଶିଲା ବେଳେ ଆପଣଙ୍କ ମୁହଁ ଦେଖିବି। ପ୍ରଭୁ, ଦୁଆର ମୁହଁରେ ଛିଡ଼ା ହେଲେ ଯାଇକି ସମ୍ଭବ। ଭଗବାନ କହିଲେ, ଏଇରେ ବଳି, ତୁ ଜାଣିଛୁ ଦୁଆର ମୁହଁରେ ଯିଏ ରହେ ତାକୁ କ'ଣ କହନ୍ତି? ତାର ପରିଚୟ କ'ଣ? ନା କ'ଣ ପରିଚୟ? ନା ତାକୁ ଜଗୁଆଳ କହନ୍ତି, କଟୁଆଳ, ଦ୍ୱାରପାଳ। ଦ୍ୱାରପାଳ କହନ୍ତି ଯିଏ ଦୁଆର ମୁହଁରେ ରହେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଦ୍ୱାରପାଳ କହନ୍ତି ଯିଏ ଦୁଆର ମୁହଁରେ ରହେ। ତେଣୁ ତୋର ଦ୍ୱାରପାଳ ମତେ କରିଦେଲୁ। ନା ପ୍ରଭୁ, ଆପଣ ତ ମୁଁ ଏଇଆ କହିଲି, ଆପଣ ଦେବେ ଦେବେ। ନା ଠିକ ଅଛି, ମୁଁ ରହିବି, କିନ୍ତୁ ଆହୁରି ଦେବି ବର। ମା କ'ଣ ମାଗୁଛୁ? ମହାପୁରୁଷ ଲେଖିଲେ ଯେ ବଳି ଇନ୍ଦ୍ର ହେବ ସତ୍ୟ ପୂଜିବ, ବାଜୁଥିବ ଭେରି ତୁରୀ, ବନ୍ଦାପନା ଅର୍ଘ୍ୟ ଥାଳି ଘେନି କରି ବନ୍ଦାଇବେ ଅପସରି, ବନ୍ଦାଇବେ
ଅପସରି ହେ ସୁଜନେ, ବନ୍ଦାଇବେ ଅପସରି, ବନ୍ଦାଇବେ ଅପସରି ହେ ସୁଜନେ, ବନ୍ଦାଇବେ ଅପସରି।
କହିଲେ ସେ ବଳି ତୁ ଯେଉଁ ଦାନ ଦ୍ୱାରା ତୋର ଯେଉଁ ପୁଣ୍ୟ ହେଇଥିଲା, ଯେଉଁ ଇନ୍ଦ୍ରକୁ ଡର ଲାଗୁଥିଲା କାଳେ ତା ଆସନ ପଳେଇବ, ଇନ୍ଦ୍ର ଆସନ ତୁ ନେଇଯିବୁ, କିନ୍ତୁ ମୁଁ ତତେ ଏଇ ବର ଦଉଛି, ତୁ କଳିଯୁଗରେ ସେ ଇନ୍ଦ୍ର ଆସନ ପାଇବୁ। ଏ ଯୁଗରେ ନୁହଁ, ଏ ଯୁଗରେ ନୁହଁ। ଯେତେବେଳେ କଳିଯୁଗ ଆସିବ, ସେ କଳିଯୁଗରେ ମୁଁ ତତେ ସେଇ ଇନ୍ଦ୍ର ଆସନ ଦେବି, ଇନ୍ଦ୍ର ପଦ ତତେ ଦେବି। ବଳି ଇନ୍ଦ୍ର ହବା ଯାଏ ଢେଙ୍କାନାଳ ଗଡ଼ୁ ଢୋଳାଇ ପଡ଼ିବେ। ମହାପୁରୁଷ ଲେଖିଛନ୍ତି, ଢେଙ୍କାନାଳ ଗଡ଼ୁ ଢାଙ୍କୁଣୀ ଫିଟିବ, ଢୋଳାଇ ପଡ଼ିବେ ଖାଇ। ଅଛି ସେ ଢାଙ୍କୁଣୀ କୋଉଠି ନା ଜୋରନ୍ଦା ଗାଦି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ 64 ପଟଳ ଲେଖିଛନ୍ତି। ସେ ଢାଙ୍କୁଣୀଟା ଜୋରନ୍ଦା ଗାଦିରେ ଅଛି। ଯେଉଁ ଢାଙ୍କୁଣୀଟା ଫିଟିବ, ମହାପୁରୁଷ ଲେଖିଛନ୍ତି, ବଳି ଇନ୍ଦ୍ର ହବା ଯାଏ ଢେଙ୍କାନାଳ ଗଡ଼ୁ ଢୋଳାଇ ଢାଙ୍କୁଣୀ ଫିଟିବ, ଢୋଳାଇ ପଡ଼ିବେ ଖାଇ। ତେଣୁ ସେ ବଳି ଇନ୍ଦ୍ର ଆସନ ପାଇବ ଆଉ ବନ୍ଦାପନା ଅର୍ଘ୍ୟ ଥାଳି ଘେନି କରି ବନ୍ଦାଇବେ ଅପସରୀ। ଅପସରୀ ମାନେ ବନ୍ଦାପନା କରିବେ ତାଙ୍କୁ। ଏ କଥା ଭୀମ ଭୋଇ ସୁନ୍ଦର ଭାବରେ ତାକୁ ପଦ୍ମକଳ୍ପରେ ଲେଖିଛନ୍ତି, ପଦ୍ମକଳ୍ପ ମାଳିକା। ପୁଣି କହିଲେ, ହରସ ହୋଇବେ ଭକତ ସକଳ, ହରିବେ ପ୍ରଜାଙ୍କ ଦୁଃଖ, ହରି ବୋଲ ହୁଳ ହୁଳି ଶବଦରେ ପୁରିବ ଏହି ତ୍ରୈଲୋକ୍ୟ, ପୁରିବ ଏହି
ତ୍ରୈଲୋକ୍ୟ। ହେ ସୁଜନେ, ପୁରିବ ଏହି ତ୍ରୈଲୋକ୍ୟ, ପୁରିବ ଏହି ତ୍ରୈଲୋକ୍ୟ। ହେ ସୁଜନେ, ପୁରିବ ଏହି ତ୍ରୈଲୋକ୍ୟ।
ହରସ ହୋଇବେ ଭକତ ସକଳ, ହରିବେ ପ୍ରଜାଙ୍କ ଦୁଃଖ। ଭକ୍ତମାନେ ସବୁ ଖୁସି ହେବେ, ଆନନ୍ଦିତ ହେବେ, ଖୁସି ହେଇଯିବେ, ଆନନ୍ଦିତ ହେଇଯିବେ। ବଳି ରାଜା ହେବ, ଇନ୍ଦ୍ରାସନ ପାଇବ, ବନ୍ଦାପନା ଆସିକି କରିବେ ଅପ୍ସରୀମାନେ। ଭଲ ସମୟ ଗୋଟେ ସଂସାରକୁ ଆସିବ, ନୂତନ ସର୍ଜନା ବ୍ରହ୍ମାଣ୍ଡ ହେବ, ବ୍ରହ୍ମାଣ୍ଡର ପୁଣି ନୂତନ ସର୍ଜନା, ନୂତନ ତିଆରି ହେବ ଏବଂ ନିଜେ ଗୁରୁଦେବ ଶାଢ଼ୀ ବାନ୍ଧିଦେବେ ଅନନ୍ତଙ୍କ ଶିରେ, ବଳଦେବ ରାଜା ହେବେ। ଏ ଗୋଟେ ଭଲ ସମୟ ଭଳି ଦେଖାଯାଉନି? କାରଣ କହିଛନ୍ତି ପରା ସନ୍ଥ ସୁରଦାସ ଯେ ସ୍ୱର୍ଣ୍ଣ ଫଲ ବର୍ଣ୍ଣ ପୃଥିବୀ ପର ଫୁଲେ, ସୁନାର ଫୁଲ ପୃଥିବୀ ବକ୍ଷରେ ଫୁଟିବ। ସ୍ୱର୍ଣ୍ଣ ଫଲ ବନ ପୃଥିବୀ ପର ଫୁଲେ ଫୁଟେ, ସୁଖ କି ଦିଶା ଫିରେ। ସୁରଦାସ କହିଲେ, ସୁଖର ସମୟ ପୁଣି ଆସିଯିବା ପରେ ସୁଖ ଚାରିଆଡ଼େ ଆପଣ ଦେଖିବେ, ସୁଖର ବାତାବରଣ ଚାରିଆଡ଼େ ଆପଣ ଦେଖିବେ, ଆନନ୍ଦର ବାତାବରଣ ଚାରିଆଡ଼େ ଆପଣ ଦେଖିବେ, ସତ୍ୟଯୁଗର ବାତାବରଣ। ସତ୍ୟଯୁଗରେ ତପ ସମସ୍ତେ ଆନନ୍ଦରେ ଥିଲେ, ସୁଖରେ ଥିଲେ। ହିଂସା ଦ୍ୱେଷ ଏଭଳି କାହା ଭିତରେ ବଦଗୁଣ ନଥିଲା, କୁଗୁଣ ନଥିଲା। ସମସ୍ତେ ପରସ୍ପରର ସହଯୋଗୀ ହେଉଥିଲେ, ପରସ୍ପରକୁ ସାହାଯ୍ୟ ସହଯୋଗ କରୁଥିଲେ, ପରସ୍ପର ଆତ୍ମୀୟତାର ବାତାବରଣ ସଂସାରରେ ଖେଳୁଥିଲା। ବୈକୁଣ୍ଠ ସମାନ ପ୍ରତ୍ୟେକ ଘର ଥିଲା, ଦୟା ଧର୍ମ ସମସ୍ତଙ୍କ ଭିତରେ ଥିଲା, ସତ୍ୟ ଶାନ୍ତି ଦୟା କ୍ଷମା ଇଏ ନୀତିକି ସମସ୍ତେ ଗ୍ରହଣ କରି ସଂସାରରେ ଚଳୁଥିଲେ। ତେଣୁ ସତ୍ୟଯୁଗ କହିଲେ କ'ଣ, ତାକୁ ଆମେ ବିଚାର କରିବା, ଚିନ୍ତା କରିବା। ସତ୍ୟଯୁଗ କାହାକୁ କହନ୍ତି ନା ସଦାଚାରୀ ଜୀବନ ଯାପନ ଯେତେବେଳେ ମଣିଷ କରିବ, ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ସଦାଚାରୀ ଜୀବନ, ସଦାଚାର ଜୀବନ ଯାପନ କରିବ, ସେଇ ସମୟକୁ ସତ୍ୟଯୁଗ କୁହାଯାଏ। ତେଣୁ ଯଦି ସଦାଚାରୀ ମଣିଷ ହେଇଯିବ, ବୈକୁଣ୍ଠ ସମାନ ଅଟେ ସେହି ଘର।
ବାବୁ, ଅଟେ ସେହି ଘର।
ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ବାବୁ, ଥାଏ ନିରନ୍ତର।
ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର। ସେଇ ଘର ହଉଛି ବୈକୁଣ୍ଠ। କୋଉଟା, କୋଉ ଘର ବୈକୁଣ୍ଠ? ଏଇ ସଂସାରରେ ମଣିଷ ନିଜର କ୍ରିୟାକର୍ମ ଦ୍ୱାରା ବୈକୁଣ୍ଠର ବାତାବରଣ ସୃଷ୍ଟି କରିଦେଇପାରେ। ବୈକୁଣ୍ଠ ସମାନ ସେଇ ଘର। କୋଉ ଘର ବୈକୁଣ୍ଠ ସମାନ ନା ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ପରସ୍ପର ସ୍ନେହ ଥିବ, ଭଲ ପାଇବା ଥିବ, ପରସ୍ପର ସହଯୋଗ ପରସ୍ପର ଥିବ, ସହଯୋଗ ପରସ୍ପର ଥିବ। ନାଇଁ କାହାର ଦୋଷ ଦେଖିବା, ସ୍ୱାମୀ ସ୍ତ୍ରୀର ଦୋଷ ଦେଖିବ, ସ୍ତ୍ରୀ ସ୍ୱାମୀର ଦୋଷ ଦେଖିବ, ସ୍ୱାମୀ ସ୍ତ୍ରୀ ଉପରେ ରାଗିବ, ସ୍ତ୍ରୀ ସ୍ୱାମୀ ଉପରେ ରାଗୁଥିବ। ପିଲାମାନେ ବାପା ମାଙ୍କର, ଗୁରୁଜନ ମାନଙ୍କର, ଅଭିଭାବକ ମାନଙ୍କର କଥା ମାନୁନଥିବେ, ଆଜ୍ଞାବହ ହେଉନଥିବେ, ପିତାମାତାଙ୍କ ପ୍ରତି ସମ୍ମାନ ପିଲାମାନଙ୍କର ନଥିବ।
କି ବଡ଼ମାନେ ସାନମାନଙ୍କୁ ସ୍ନେହ କରୁନଥିବେ, ତାଙ୍କୁ ମଧ୍ୟ ସୁଜ୍ଞାନ ଦେଉନଥିବେ, ସୁସଂସ୍କାର ଦେଉନଥିବେ, ସେଟା କ'ଣ ବୈକୁଣ୍ଠ ସମାନ ନା? ମାତା ଶତ୍ରୁ ପିତା ବୈରୀ ନ ଏବାଦନ ପାଖିତ। ପିତାମାତା ସେଠି ଶତ୍ରୁ ହେଇଯାଆନ୍ତି, ଯେଉଁ ପିତାମାତା ତାଙ୍କ ସନ୍ତାନମାନଙ୍କୁ ଉତ୍ତମ ସଂସ୍କାର ନ ଦିଅନ୍ତି। ତେଣୁ ଉତ୍ତମ ସଂସ୍କାର ପିଲାମାନଙ୍କୁ ଦେଉଥିବେ, ପୁରାଣ ଶାସ୍ତ୍ର ଆଲୋଚନା ଘରେ ହେଉଥିବ, ସକାଳେ ଗୀତା, ସନ୍ଧ୍ୟାବେଳେ ଭାଗବତ ସେ ଘରେ ପାଠ ହେଉଥିବ, ସାଧୁସନ୍ଥମାନଙ୍କର ଆଲୋଚନା ହେଉଥିବ, ଆଧ୍ୟାତ୍ମର ବାତାବରଣ ଥିବ ପରିବାରରେ, ତାହା ବୈକୁଣ୍ଠ ସମାନ। ପରସ୍ପର ସ୍ନେହ ଥିବ, ଭଲ ପାଇବା ଥିବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସଧିଜାନି, ବିନାଶ ପରେ ୟା ପରେ ପୁଣି ସର୍ଜନା ହେବ, ଭଲ ସମୟ ଆସିବ। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା। ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ବାଣିକି ବିରାମ ଦେବା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ? କହିଲେ ଗୁରୁ ଚରଣ ଦାସ ଯେ ରେଞ୍ଜର ଶାସନ, ସାକ୍ଷୀ ଗୋପାଳ ଅଟଇ ତାର ଗ୍ରାମ ନାମ। ସାକ୍ଷୀ ଗୋପାଳ ଅଟଇ
ତାର ଗ୍ରାମ ନାମ।
ସାକ୍ଷୀ ଗୋପାଳ ଅଟଇ
ତାର ଗ୍ରାମ ନାମ।
ଗୁରୁଚରଣ ଦାସ ଯେ ରେଞ୍ଜର ଶାସନ, ରେଞ୍ଜର ଶାସନରେ ଗୁରୁଚରଣ ଦାସ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ ଏବଂ ସାକ୍ଷୀ ଗୋପାଳ ତାର ଗାଁ ନାଁ ସାକ୍ଷୀ ଗୋପାଳ ହେଇଥିବ। ସାକ୍ଷୀ ଗୋପାଳ ଗାଁରେ ରେଞ୍ଜର ଶାସନ ଅଞ୍ଚଳରେ ଗୁରୁଚରଣ ନାମରେ ଜଣେ ଭକ୍ତ ଥିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ରରେ ଭକ୍ତ ତାଲିକାରେ ତା ନାଁ ଲେଖିଛନ୍ତି। ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣ ଲେଖି ରଖନ୍ତୁ, ପରେ ଏ ଭକ୍ତକୁ ଠାବ କରିବେ। ତା ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କ ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ଶୁଦ୍ଧିଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ହି ଶାନ୍ତି ହି ଶାନ୍ତି ହି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।